ଖଣି, ଖାଦାନ, ଡ୍ୟାମ୍, ଅଭୟାରଣ୍ୟ ନାଁରେ ବିକାଶର ଦ୍ୱାହି ଦେଇ ଲୋକଙ୍କୁ ବାସଚ୍ୟୁତ ସରକାର କରିଥାନ୍ତି। ଯେଉଁମାନେ ବାସ୍ତୁହରା ହୋଇଥାନ୍ତି, ତାଙ୍କୁ ବିକାଶର ଅନେକ ସ୍ୱପ୍ନ ଦେଖାଇଥାନ୍ତି। ମାତ୍ର ବାସ୍ତୁହରା ହେଲା ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ଏମିତି ଏକ ନଜିର ଆସିଛି ଗୋଲାବାରୁଦ କାରଖାନାକୁ ପାଣି ଦେବା ଓ କର୍ମଚାରୀଙ୍କୁ ପାନୀୟ ଜଳ ଯୋଗାଣ ନାଁରେ ଡୁମେରବାହାଲ ଗାଁର ବାସ୍ତୁହରା ପରିବାର ଉପରେ। ଯେଉଁ ପାଣି ପାଇଁ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ପିଇବା ପାଣି ମୁନ୍ଦାଏ ମିଳୁନାହିଁ।
ମୋର୍ ନାଁ ଲଲିତା ମାଝୀ।
ଆଚ୍ଛା, ତମେ କେନୁ ଏଠାନକେ ଆସିଛ?
ଆମେ ଡୁମେରବାହାଲରୁ ଆଇଛୁ।
ଡୁମେରବାହାଲରୁ ବିସ୍ଥାପିତ ହେଲା ପରେ ଏଠାନେ ଯେନ୍ ଆପଣ ରହୁଛନ୍, ଏନେ କାଣା ସମସ୍ୟା ଅଛି କହନ୍ତୁ ଟିକେ।
ହଁ, ବିସ୍ଥାପିତ ହେଲା। ହଇ। ଏଇନା ଏରା ଆମକେ ପାଣି ଟିକେ ଅସୁବିଧା ସବୁତି ଆମକେ ହଉଛେ। ନଦୀର ପାଣି ଟିକେ ଆମକୁ ହେବାର୍ କଥା। ଆର୍ ଇ ନଲ୍ ଚୁଆର୍ ପାଣି ପୁରା ଗଲେ ସବୁ ପ୍ରୋବ୍ଲେମ୍ ବାହାରୁଛେ ଯେ କିଡ଼ନୀ ମାନେ ସବୁ ଖରାପ ହଉଛେ। ପାଣି ଟିକେ କର ଆମକୁ ବହୁତ ଅସୁବିଧା ହଉଛେ। ଖରା ମାସ ଆଡ଼େ ଗଲେ ପାଣି ଟିକେ ଆମକେ ଟିକେ ଅସୁବିଧା ହଉଛେ। ଏଛେନ୍ ନଦୀର ପାଣି ଟିକେ ଆମକେ ସୁବିଧା ହେବା ହେଲେ ଆମକେ ସେଟା ଭଲ୍ ସୁବିଧା ହେବା। ଆମର ଏଛେନ୍ ନୂଆ ବସ୍ତି ଡୁମେରବାହାଲ ଗଲେ ହେଲା ନାଇଁ। ଏଛେନ୍ ଧରବଗଡ଼ ନୂଆ ବସ୍ତି ହେଇଛେ ଗଲେ ଯେ ଏଛେନ୍ ଯେନ୍ସି କାମ ଧାମ ହେଲେ ଗଲେ ସେ ଧରବଗଡ଼ ବୋଲି ହଉଛେ ବୋଲକେ ଆମର୍ ଇ ବସ୍ତି କିଛି ଲାଗୁ ନି ହଉଛେ।
ଆପଣମାନେ ପୁରା ଡୁମେରବାହାଲର ଯେତ୍କି ବିସ୍ଥାପିତ ହେଇଥିଲେ, ସମସ୍ତେ ଏଇନା ହେକା ଅଛନ୍?
ଏଇନା ଅଛନ୍, ଅଧା ସେନେ ଗଲେ ଅଛନ୍।
ଆଚ୍ଛା, ଏଇନା କେତେ ପରିବାର ଯାକ ଥିବ?
ଏଇନା ଅଛନ୍ 40-50 ପରିବାର କେତେ।
ମୁଖ୍ୟ ସମସ୍ୟା ହେଉଛି ତାଙ୍କର ପାଣି। ଯଦି ଆପଣ ଖରା ମାସରେ, ଗ୍ରୀଷ୍ମ ଋତୁରେ ଯଦି ପୁରା ତାଙ୍କର ବନ୍ଧ ଯଦି ଶୁଖିଯିବା ହେଲେ ଟୋଟାଲି ସେମାନେ ପାଣିରେ ପୁରା ହନ୍ତସନ୍ତ, ପାଣି ପାଇଁ ହନ୍ତସନ୍ତ ହେଇଯାନ୍ତି।
ପାନୀୟ ଜଳ ମୁଖ୍ୟ ସମସ୍ୟା ଥିବାବେଳେ ଏଇ ବାସ୍ତୁହରାମାନେ ଏଠିକାର ପାଣି ପିଇ କିଡ଼ନୀ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି।
ପାଏନ୍କେ ନେଇକରି କିଡ଼ନୀ ପ୍ରୋବ୍ଲେମ୍ ମାନେ ହଉଛେ। ତାପରେ କେତେଟା, ହଁ, 4-5 ଜଣ ଯାକେ ମରି ବି ଗଲେନ। ଆରୁ ହେନ୍ତା ବି ଅଛନ୍ ତାର୍ ବି ସେମାନେ ମେଡ଼ିସିନ୍ ପତର୍ ଖାଇ ଖାଇକରି ଅଛନ୍ ତାର୍। ଆର୍ ତାର୍ପରେ ହେନ୍ତା ତ ନଲଚୁଆଁର୍ ପାଏନ୍ ମାନେ ଆର୍ ଖାଇ ନି ହେବାର୍ନ। ହେଥିର୍ଲାଗି ନଦୀର୍ ପାଏନ୍ ଟିକେ ହେଲେ ଖାଇ ଖୁଆ କରି ଭଲ୍ ହେତା।
ଏ ସମସ୍ୟାକୁ ନେଇ ଧରବଗଡ଼ର ସରପଞ୍ଚଙ୍କୁ ମଧ୍ୟ ଭେଟିଥିଲୁ ଏବଂ ସେ କ'ଣ କହୁଛନ୍ତି ଏ ଉପରେ ଶୁଣନ୍ତୁ।
ମୋ ନାଁ ପ୍ରେମରାଜ ପାଣ୍ଡେ, ଧରବଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଯେନ୍ମାନେ ଡୁମେରବାହାଲରୁ ଡିସପ୍ଲେସ୍ ହେଇକରି ଆପଣଙ୍କର ଯେନ୍ ପଞ୍ଚାୟତର ଅଞ୍ଚଳ ରହିଛନ୍, ତାଙ୍କର ମୁଖ୍ୟ ସମସ୍ୟା ଉପରେ ଟିକେ କୁହନ୍ତୁ।
ଯେନ୍ମାନେ ଡିସପ୍ଲେସ୍ ହେଇକରି ଡୁମେରବାହାଲରୁ ଆସିକରି ମୋର୍ ପଞ୍ଚାୟତରେ ରହୁଛନ୍, ସେମାନଙ୍କର ତ ବହୁତ ଅନେକ ସମସ୍ୟା ଅଛି, କିନ୍ତୁ ତାଙ୍କର ଭିତରୁ ପାଣି ହେଉଛି ତାଙ୍କର ମୁଖ୍ୟ ସମସ୍ୟା। ସେନେ ନଳକୁଆଁ ଖୋଲିଲେ ବି ନଳକୁଆଁରେ ଠିକ୍ ଭାବରେ ପାଣି ନେଇ ବାହାରି ପାରବା। ତାଙ୍କର ଗାଧୋଇବା ଲାଗି ବି ଠିକ୍ ଆକାରରେ ପୋଖରୀଟେ ବି ହେଇ ନାଇଁ ପାରବା। ଆଉ ତାଙ୍କୁ ଦୁଇଥିରେ ଯଦି ଆମ ଗାଁରେ କିମ୍ବା ପାଖରୁ ଯଦି ୱାଟର ସପ୍ଲାଏ ଯାଇଛେ ବେଲେ ତାଙ୍କୁ ୱାଟର ସପ୍ଲାଇଟା ଦେଇନି ହେବା।
ଆଚ୍ଛା, ଡିସପ୍ଲେସ୍ର ଯେନ୍ ପରିବାର, ସେମାନଙ୍କର ଅଭିଯୋଗ ହେଉଛି ଯେ ଆମେ ପଞ୍ଚାୟତକେ ଅନେକ ଥର ଆମେ କହିଲୁନ ସରପଞ୍ଚକୁ।
ତ ତାଙ୍କୁ ନେଇକରି ଆମେ ଆମର ୱାର୍ଡ଼ WSS SDOଙ୍କୁ ଭେଟିଥିଲୁ ଆଉ ତାଙ୍କୁ ଗୋଟେ ଆପ୍ଲିକେସନ୍ କରିକିରି ଦେଇଛୁ ଆଉ ସେ ଏକ୍ଜିକ୍ୟୁଟିଭକୁ ଜଣାବେ ବୋଲିକରି କହିଛନ୍, କିନ୍ତୁ ଆଜି ତ କୌଣସି ପ୍ରକାର ଷ୍ଟେପ୍ ନାଇଁ ହେବାର୍ ତାଲି। ଆଉ ତାଙ୍କର ସେ ଯଦି ୱାଟର ସପ୍ଲାଇଟା ହେଇପାରବା, ତାହେଲେ ସେମାନେ ପାଣିରେ ଉପକୃତ ହେଇପାରିବେ ଏବଂ ତାଙ୍କର ସମସ୍ୟାଟା ଦୂର ହେଇପାରବା।
ଶୁଣୁଥିଲେ ବାସ୍ତୁହରାଙ୍କ ପାନୀୟ ଜଳ ସମସ୍ୟା। ତେବେ ସମସ୍ତଙ୍କୁ ଅନୁରୋଧ, RWSS ମୁଖ୍ୟ ଯନ୍ତ୍ରୀଙ୍କୁ କଲ୍ କରି ସମାଧାନର ହାତ ବଢ଼ାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟ ବଞ୍ଚୁ।